ବାଲେଶ୍ୱର।
ଏଠୁ ସ୍ପିଡ଼ ତୁମ ଆପଣମାନେ ଯାଉଛନ୍ତି, ମାନେ ଏସବୁ ରାସ୍ତାରେ ସ୍ପିଡ଼ ଯିବା।
ସିଲିଣ୍ଡର ଆବାଜ ସେମିତି ଜଣା ପଡ଼ିବ। ଫୋର୍ ସିଲିଣ୍ଡର ବାଇକ୍ ଆବାଜ ସେମିତି ଜଣା ପଡ଼ିବ।
ଚଲାଅ ଏସବ।
କେତେରେ ବାହାରୁଛି? ଇଏ କେତେରେ ବାହାରିଲା?
अभी मजा आएगा ना भिड़ू।
ତାର ନମ୍ବର ପ୍ଲେଟ୍ ନାହିଁ, ସିଏ ଆମକୁ ଜ୍ଞାନ ଦେବା ପାଇଁ ଆସିଲା। ଭାଇ, ନ୍ୟୁ ବାଇକ୍ ବୋଧେ? ନ୍ୟୁ ବାଇକ୍ ବୋଧେ? ନମ୍ବର ପ୍ଲେଟ୍ ପଛରେ ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସଣ୍ଡେ ରାଇଡ଼୍ରେ ଯାଉଛେ। ଆପଣମାନେ ଯଦି ମୋ ରାଇଡ଼୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତ ମୋର ଇନଷ୍ଟାଗ୍ରାମ ID Mr Z900 ରାଇଡ଼ରକୁ ଫଲୋ କରନ୍ତୁ। ଆଉ ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ବର୍ତ୍ତମାନ ଆଗରେ ପୋଲିସ ଷ୍ଟେସନ ଅଛି, ତ ସେଠି ବହୁତ ଚେକ୍ କରନ୍ତି। ସୋ ଭାଇଙ୍କୁ କହିବା ଟିକେ ଡିବି କିଲର ଲଗେଇଦେବେ।
ଡିବି କିଲର ଲଗେଇ ଦିଅ, ଡିବି କିଲର ଲଗେଇ ଦିଅ। କାହିଁକିନା ସେଠି ଥାନା ଆସିଲ ନା, ଶଳା ଗୋଟେ ଟାର୍ଗେଟ କରିଥିବେ।
ନା, ଆମେ ହାଇୱେ ଉପରେ ଯିବା ପରା।
ହାଇୱେ ଉପରେ ଗଲେ ବି ସେ ଏଠି ଥାନା ପାରେଇବ ନା, ସେ ଶଳା ରଖିଦିଅନ୍ତି।
ହଁ, ଥାନା ପାର ସେ ଜଗିଥିବେ ତ।
ସେ ଜଗିକି ଥିବେ। କାହିଁକି?
ସେଇ ଥାନା କ୍ରସ୍ କରିବା ନା?
ସେଇ ବାଟେ ସିଧା ବାହାରି ଯିବା ନା, ଜଳେଶ୍ୱର ହେଇକି ଯିବ ନା।
ମାନେ ସେ ଥାନା କ୍ରସ୍ କରିବ।
ସେ ଥାନା ଯଦି ନ ଯାଇଥାନ୍ତା, ଆଗ ଦେଇ ଆଗରୁ ବାଁକୁ ଯିବାର ଥିଲା। ତ ଭାଇମାନେ, ଟିକେ ଆଗରେ ଥାନା ଅଛି, ତ ଆମେ
ଡିବି କିଲର ଲଗେଇଦେବା ଆଉ ତାପରେ ଦେଖାଯାଉ। ତ ଆପଣମାନଙ୍କୁ ଶୁଣାଉଛି ଡିବି କିଲର ଲଗେଇଲା ପରେ ଏରୋ ଏକ୍ଜଷ୍ଟର ସାଉଣ୍ଡ କେମିତି।
କାହିଁ ଖାଲି ଖାଲିଟାରେ ରିସ୍କ ନେବା ନା କ'ଣ?
ଏରକମ ସାଉଣ୍ଡ ତ ଆସିବ।
ସାଉଣ୍ଡ ଆସିବ, 10% ଆସିବ।
10%?
10% କି 20% ଆସିବ, ବେଶୀ ଆସିବନି।
ନା, ସାଉଣ୍ଡ ପ୍ରବଳ ଆସିବ।
ନା, ସେ କଥା ଯେ ନା, ଫୁଲ୍ ସିଷ୍ଟମ୍ ଲାଗିଲା ପରେ।
ଗୋଟେ କାମ କରୁନ, ଷ୍ଟକ୍ ଏକ୍ଜଷ୍ଟକୁ କାଟିକି ତା ଭିତରେ ଫୁଲ୍ ସିଷ୍ଟମକୁ ଭରିକି ପ୍ୟାକ୍ କରିଦଉନ।
अरे वाह, गुड आइडिया।
ହଁ, ସେଟା ଗୋଟେ R15ରେ ଦେଖିଥିଲି, ତା କଭରୁ କାଟିକି ତା ଭିତରେ ସବୁ।
ନା, ସେଠି ଲଗେଇଯିବ ନା, ହେଡର ରହିବ।
ହଁ।
ଖାଲି ସାଇଲେନ୍ସରଟା କାଟିକି ଲଗେଇଦେବ।
ଖାଲି ସାଇଲେନ୍ସର। ମୁଁ ସେ କଥା କହୁଛି, R15ର କାଟିଦେଲା।
ଏସି ପ୍ରୋଜେକ୍ଟ ଲଗେଇକି ତା ଉପରେ କଭରଟା ଲଗେଇବ।
ଏସି ପ୍ରୋଜେକ୍ଟ କଭରଟା ତା ଉପରେ ଲଗେଇଦେଲା, ପୁରା ଜଣା ପଡୁନାହିଁ, ପୁରା ଫିଟିଂ ପୁରା।
ସେଇଭଳିଆ କରିଦିଅ।
ହଁ, ରିଲ୍ରେ ଦେଖିଥିଲି ତ ପୁରା।
ଗୋଟେ ହିଁ ପ୍ରୋବ୍ଲେମ୍।
ତମର ତ ତେଲ ଘିଅ ହେଇଯାଇଛି, 32 କିଲୋମିଟର ଦେଖାଉଛି ରେଞ୍ଜ।
ସିନା ଗୋଟେ ଥାନ୍ତା, ଗୋଟେ କାର୍ଡ ଫାର୍ଡ ଥାନ୍ତା।
ମୋର 65 କିଲୋମିଟର।
তোমার কি ରାସ୍ତାରେ ବାଇକର ରାଇଡର ବାଡ଼ି କୋଥାয়?
ହଁ। ବାଲେଶ୍ୱର।
ଏଠୁ ସ୍ପିଡ଼ ତୁମ ଆପଣମାନେ ଯାଉଛନ୍ତି, ମାନେ ଏସବୁ ରାସ୍ତାରେ ସ୍ପିଡ଼ ଯିବା।
क्या बोला तूने?
ସ୍ପିଡ଼ ତ ଯାଇନି।
ସ୍ପିଡ଼ କେଇଠି ସେ?
ସେଠି ଢ୍ୟାଙ୍ଗ।
60, 70, ଫୋର୍ ସିଲିଣ୍ଡର ଆବାଜ ସେମିତି ଜଣା ପଡ଼ିବ। ଫୋର୍ ସିଲିଣ୍ଡର ବାଇକ୍ ଆବାଜ ସେମିତି ଜଣା ପଡ଼ିବ।
ଚଲାଅ ଏସବ ସଡ଼କ କେଇଠି ହୁଏ ଫାଙ୍କା ରାସ୍ତାରେ।
ଫାଙ୍କା ରାସ୍ତାରେ ହିଁ ଆମେ ଚଲାଏ ଆମେ।
कौन है ये लोग? कहां से आते हैं ये?
ଆମେ ଏଇଠି କେତେ 60, 70ରେ ହିଁ ଅଛେ। ଏ ସ୍କୁଟି କେତେରେ ବାହାରୁଛି? ଇଏ କେତେରେ ବାହାରିଲା?
50।
50, 60 ଉପରକୁ ତ 60 ତଳକୁ ଚାଲୁନଥିବ। ଦେଖନ୍ତୁ, ଆମ ଫୋର୍ ସିଲିଣ୍ଡର ବାଇକ୍ ଆବାଜ ଆସିବ ହିଁ ଆସିବ।
20ରେ ଚଲେଇବ, ଆବାଜ ଆସିବ 20ରେ।
ଫୋର୍ ସିଲିଣ୍ଡର ବାଇକ୍ ଆବାଜ ଆସିବ ହିଁ ଆସିବ।
କେଇଠି ଆଇଛୁ ଗାଡ଼ି କେଇଠି?
ଟିକେ ଇଏ ଉଦୟପୁର ବୁଲିବାକୁ।
କାହିଁକି? ତା ନମ୍ବର ପ୍ଲେଟ୍ ନାହିଁ।
ଆସ ଆସ ଆସ, ମୁଁ କହୁଛି ତାକୁ।
अभी मजा आएगा ना भिड़ू।
ତାର ନମ୍ବର ପ୍ଲେଟ୍ ନାହିଁ, ସିଏ ଆମକୁ ଜ୍ଞାନ ଦେବା ପାଇଁ ଆସିଲା। ଭାଇ, ନ୍ୟୁ ବାଇକ୍ ବୋଧେ, ନ୍ୟୁ ବାଇକ୍ ବୋଧେ। ନମ୍ବର ପ୍ଲେଟ୍ ପଛରେ ନାହିଁ, ନମ୍ବର ପ୍ଲେଟ୍ ପଛରେ ନାହିଁ। ଭାଙ୍ଗି ଯାଇଛି ତ ଲଗେଇବା କଥା ନା କମ୍ ସେ କମ୍। ଭାଇ, ତାର ନମ୍ବର ପ୍ଲେଟ୍ ନାହିଁ, ହେଲମେଟ୍ ନାହିଁ, ସେ ଆମକୁ ଜ୍ଞାନ ପେଲୁଛି ଯେ ତମେ ସ୍ପିଡ଼ରେ ଚାଲୁଛ। ମାନିବାକୁ ପଡ଼ିବ ଭାଇ ଲୋକମାନଙ୍କୁ। ତାର ହେଲମେଟ୍ ନାହିଁ, ନମ୍ବର ପ୍ଲେଟ୍ ନାହିଁ, ଆମକୁ ଜ୍ଞାନ ପେଲୁଛି। ହଁ ବା ପଛରେ।